ଅପରେସନ ସିନ୍ଦୁରକୁ ନେଇ ଆସିଲା ବହୁତ ବଡ଼ ଖବର। ଟାର୍ଗେଟକୁ ନେଇ କେବଳ ଡୋଭାଲଙ୍କ ପାଖରେ ଖବର ଥିଲା, ସୂଚନା ଥିଲା କେବଳ ଅଜିତ ଡୋଭାଲଙ୍କ ପାଖରେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ୍ ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯିବ ସେ ସବୁକୁ ଗୋପନୀୟ ରଖାଯାଇଥିଲା। କିନ୍ତୁ କିଏ ଜାଣିଥିଲେ? କେବଳ ଏନ୍ଏସ୍ଏ ଅଜିତ ଡୋଭାଲ୍ ଏ ସମ୍ପର୍କରେ ଅବଗତ ଥିଲେ। ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ୍। ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା, ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟ ଥିଲା ପାକ୍ ସେନାର ଠିକଣା। ପୁରା ମିଶନ ପାଇଁ ଇସ୍ରୋର ସହାୟତା ନିଆଯାଇଥିଲା। ଆମେ ପୂର୍ବରୁ ମଧ୍ୟ ଇସ୍ରୋର ପ୍ରତିକ୍ରିୟା ଶୁଣୁଥିଲେ। ଇସ୍ରୋ ତରଫରୁ 10ଟି ସାଟେଲାଇଟକୁ ଏନଗେଜ ରଖାଯାଇଥିଲା, ଯେଉଁମାନେ ଆତଙ୍କୀଙ୍କର ଆଡ୍ଡାକୁ ଖୋଜି ଠାବ କରୁଥିଲେ ଏବଂ ଟାର୍ଗେଟ କରାଯାଉଥିଲା ତାପରେ ତାକୁ ଭାରତୀୟ ସେନା ତରଫରୁ। କେବଳ ଅଜିତ ଡୋଭାଲଙ୍କ ପାଖରେ ଏନେଇ ସୂଚନା ଥିଲା। ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ ସେ ସୂଚନା ଥିଲା କି କେଉଁ କେଉଁ ଆତଙ୍କୀ ଟାର୍ଗେଟକୁ ପରବର୍ତ୍ତୀ ସମୟରେ ଭାରତୀୟ ସେନା ଧ୍ୱଂସ କରିବାକୁ ଯାଉଛି ଏବଂ ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ସେ ଟାର୍ଗେଟକୁ ପରିବର୍ତ୍ତନ ମଧ୍ୟ କରିଥିଲେ ନିଜେ ଅଜିତ ଡୋଭାଲ୍। ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା, ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟ ଥିଲା ପାକ୍ ସେନାର ଠିକଣା। ପୁରା ମିଶନ ପାଇଁ ଇସ୍ରୋର ସହାୟତା ନିଆଯାଇଥିଲା ଏବଂ ଟାର୍ଗେଟକୁ ନେଇ ଅନ୍ୟ କାହାକୁ ବି ଅବଗତ କରାଯାଇ ନଥିଲା। କେବଳ ଏନ୍ଏସ୍ଏ ଅଜିତ ଡୋଭାଲ୍ ଏ ପୁରା ସିଚୁଏସନକୁ, ପୁରା ଅପରେସନକୁ ନିଜେ ଡାଇରେକ୍ଟଲି ମନିଟର କରୁଥିଲେ ଏବଂ ନିଜେ ହିଁ ତଥ୍ୟ ରଖୁଥିଲେ ନିଜ ପାଖରେ। କୌଣସି ତଥ୍ୟ ଯେମିତି ଲିକ୍ ଆଉଟ୍ ନ ହୁଏ କିମ୍ବା କୌଣସି ଶତ୍ରୁଙ୍କୁ ଏସବୁ ସୂଚନା ସମ୍ପର୍କିତ କୌଣସି ତଥ୍ୟ ଯେମିତି ପାସ୍ ଆଉଟ୍ ନ ହୁଏ, ତା ଉପରେ ନଜର ରଖାଯାଇଥିଲା। ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯାଇଥିବ ତାକୁ ନେଇକି ମଧ୍ୟ ଗୋପନୀୟ ସୂଚନା କେବଳ ରହୁଥିଲା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ନିକଟରେ। ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯିବ ତାହା ଗୋପନୀୟ ଥିଲା। ଶେଷ ସମୟରେ ସେ ଟାର୍ଗେଟ ମଧ୍ୟ ପରିବର୍ତ୍ତନ କରିଥିଲେ ନିଜେ ଏନ୍ଏସ୍ଏ ଅଜିତ ଡୋଭାଲ୍। ଅପରେସନ ସିନ୍ଦୁର, 9ଟି ଆତଙ୍କୀ ଆଡ୍ଡା ଉପରେ ଧ୍ୱଂସ। 9ଟି ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଦେଲା ଭାରତୀୟ ସେନା। କିନ୍ତୁ କେଉଁ କେଉଁ ଟାର୍ଗେଟକୁ ସେଟ୍ କରାଯିବ, କେଉଁ କେଉଁ ଆତଙ୍କୀ ଶିବିରକୁ ଟାର୍ଗେଟ କରାଯିବ, ସେ ସମ୍ବନ୍ଧୀୟ ତଥ୍ୟ ଏବଂ ସୂଚନା କେବଳ ରହୁଥିଲା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପାଖରେ। ପାକିସ୍ତାନର କେଉଁ ଟାର୍ଗେଟକୁ ହିଟ୍ କରାଯିବ ତାହା ଅନ୍ୟ କେହି ଜାଣୁନଥିଲେ। ଏନ୍ଏସ୍ଏ ଅଜିତ ଡୋଭାଲ୍ ହିଁ ପୁରା ଘଟଣାର ନିଜେ ମନିଟରିଂ କରୁଥିଲେ ଏବଂ ଶେଷ ମୁହୂର୍ତ୍ତରେ ସେ ଟାର୍ଗେଟ ପରିବର୍ତ୍ତନ ମଧ୍ୟ କରାଯାଇଥିଲା ଅଜିତ ଡୋଭାଲଙ୍କ ଦ୍ୱାରା। ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ଅଛନ୍ତି ଆମ ଫୋନ ଲାଇନରେ। ଲକ୍ଷ୍ମୀ, ଅପରେସନ ସିନ୍ଦୁରକୁ ନେଇକି ଯେତେ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ ବଡ଼ ନିହାତି ଭାବରେ ସିକ୍ରେସି ମେଣ୍ଟେନ୍ କରାଯାଉଥିଲା, ଯେମିତି ପ୍ରତିପକ୍ଷ ଏ ଟାର୍ଗେଟ ନେଇକି ଅବଗତ ନ ହୁଅନ୍ତି କିମ୍ବା ଭାରତୀୟ ସେନାର କ'ଣ ରହୁଛି କାର୍ଯ୍ୟାନୁଷ୍ଠାନ ସେ ନେଇକି ନ ଜାଣନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯୋଉ କଥା କହିଲେ ଯେ ଏତେ ବଡ ଅପରେସନ କରାଗଲା, ଏ ଅପରେସନ ସିନ୍ଦୁରରେ କୌଣସି ଟେର ମଧ୍ୟ ପାକିସ୍ତାନ ପାଇନଥିଲା। ତେଣୁ ସେତିକି କନଫିଡେନ୍ସିଆଲ ଥିଲା। ଯେମିତି ଆଗରୁ ମଧ୍ୟ ଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଏଇ କନଫିଡେନ୍ସିଆଲ କେମିତି ରହିଥିଲା। ଅର୍ଥ ଆପଣ ଜାଣନ୍ତୁ ଭଲ ଭାବରେ, ଯଦି ପ୍ରଥମରୁ ଆମେ କହିଥିଲୁ ଯେ ଆପଣଙ୍କର ଯେତେବେଳେ ଟପ୍ ଲିଡର ମାନେ ବା ଟପ୍ ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କୁହନ୍ତୁ ବା ଅମିତ ଶାହ କଥା କୁହନ୍ତୁ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କଥା କୁହନ୍ତୁ, ଅଜିତ ଡୋଭାଲ୍, ଏମାନେ ସମସ୍ତେ ମିଶି ଗୋଟେ ପ୍ଲାନ୍ କରିଥିଲେ। କିନ୍ତୁ ପ୍ଲାନ୍ର ଲିଡ୍ ନେଇଥିଲେ ଅଜିତ ଡୋଭାଲ୍ ନେଇଥିଲେ ବୋଲି ଚର୍ଚ୍ଚା ଆଲୋଚନା ହଉଛି। ବର୍ତ୍ତମାନ ଏବେ ଯୋଉ ଟପିକ ସାମ୍ନାକୁ ଆସୁଛି ଯେ କେବଳ ଅଜିତ ଡୋଭାଲଙ୍କ ପାଖରେ ହିଁ ସବୁ ସୂଚନା, ତ କେଉଁଠି ଟାର୍ଗେଟ କରାଯିବ, ଅର୍ଥ ଟାର୍ଗେଟ ପଏଣ୍ଟ ଆମର କଣ ରହିବ। ଯେମିତିକି 7 ତାରିଖରେ 9ଟି ପଏଣ୍ଟକୁ ଟାର୍ଗେଟ କରାଯାଇଥିଲା ଏବଂ 21ଟି ଜାଗାରେ ମିସାଇଲ ଆଟାକ୍ କରାଯାଇଥିଲା ଏବଂ ଏଇସବୁ ଭିନ୍ନ ଭିନ୍ନ ସ୍ଥାନରେ ଟାର୍ଗେଟ କଣ କରାଯିବ ସେ ସୂଚନା କେବଳ ଡୋଭାଲଙ୍କ ପାଖରେ ଥିଲା ବା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ପାଖରେ ହିଁ ଏଇ ସବୁ ଟାର୍ଗେଟ ହିଁ ଟାର୍ଗେଟ ରହିଥିଲା। ଏବଂ ବଡ କଥା, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ଖବର ସାମ୍ନାକୁ ଆସିଛି ଯେ ପୁରା ମିଶନ ପାଇଁ ଇସ୍ରୋର ସହାୟତା ନିଆଯାଇଥିଲା ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ଇସ୍ରୋର ସହାୟତା ଏଥିପାଇଁ ନିଆଯାଇଥିଲା ବା ଏଥିପାଇଁ ଏ ଚର୍ଚ୍ଚା ଏବେ ପୁଣି ଥରେ ଦୋହରା ଯାଉଛି ନା, ଆଗରୁ ମଧ୍ୟ ଏଇ ଖବର ସାମ୍ନାକୁ ଆସିଥିଲା ଯେତେବେଳେ 11 ତାରିଖରେ, ଗତ 11 ତାରିଖରେ ନିଜେ ଇସ୍ରୋ ଚିଫ ଭି ଏନ୍ ନାରାୟଣନ କହିଥିଲେ ଯେ ଇମ୍ଫାଲରେ ଗୋଟେ କାର୍ଯ୍ୟକ୍ରମ ଯୋଗ ଦେଇ କହିଥିଲେ ଯେ ପୁରା ଅପରେସନ ସିନ୍ଦୁରରେ ଆମର ସାଟେଲାଇଟ ଗୁଡିକ କେମିତି ଆକ୍ଟିଭ ରହିଥିଲା, ଅର୍ଥ ଅପରେସନ ସିନ୍ଦୁରରେ ସେନାକୁ କିଭଳି ଆମର 10ଟି ସାଟେଲାଇଟ ଆକ୍ଟିଭ କରି ରଖିଥିଲା, ଅର୍ଥ କେଉଁ ଜାଗାରେ ପିନ୍ ପଏଣ୍ଟେଡ ଟାର୍ଗେଟ ପାଇଁ ସାଟେଲାଇଟ ଗୁଡ଼ିକର ମଧ୍ୟ ସାହାଯ୍ୟ ନିଆଯାଇଥିଲା। ଏଥିପାଇଁ 10ଟି ସାଟେଲାଇଟ ମଧ୍ୟ କାର୍ଯ୍ୟକ୍ଷମ ଥିଲା। ଅର୍ଥାତ୍ ଭିନ୍ନ ଭିନ୍ନ ଦିଗରେ, ଭିନ୍ନ ଭିନ୍ନ ଏଙ୍ଗଲରେ ମଧ୍ୟ ସାଟେଲାଇଟ ଗୁଡ଼ିକ ସଠିକ ସୂଚନା
ଦୁଇଟି ଅପରେସନ ଦେଖନ୍ତୁ ଲକ୍ଷ୍ମୀ। ପ୍ରଥମେ ଅପରେସନ ସିନ୍ଦୁରରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦିଆଗଲା। ଦ୍ୱିତୀୟ ଥର ଯେମିତି ଭାବରେ ଆକ୍ରମଣ କରାଗଲା ଭାରତୀୟ ସେନା ତରଫରୁ, ସେଥିରେ 9ଟି ଏୟାରବେସ୍ ହେଇଗଲା ଡେଷ୍ଟ୍ରୟ ଟୋଟାଲ। ତ ଏ ସବୁ ଭିତରେ ଅଜିତ ଡୋଭାଲଙ୍କର ବୁଦ୍ଧି କାମ କରୁଥିଲା। ଅଜିତ ଡୋଭାଲ୍ ନିଜେ ପୁରା ଘଟଣାର ଡାଇରେକ୍ଟ ମନିଟରିଂ କରୁଥିଲେ।
ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର ଆତ୍ମବିଶ୍ୱାସ, ଇଏ ହେଉଛି ତାଙ୍କର ଯୋଉ କୌଣସି ଆଟାକ୍ କରିବା ପାଇଁ ଯୋଉ କାର୍ଯ୍ୟଶୈଳୀ, ଏହା ହିଁ ଦର୍ଶାଉଛି। ଏବଂ ଯୋଉ ଆପଣଙ୍କର ଯୋଉ ଅଭିଜ୍ଞତା କଥା କହୁଛେ, ଅଭିଜ୍ଞତା ହିଁ ଏହା ଏତେ ବଡ ସଫଳତା ଦେଇଛି। କାରଣ ଅଜିତ ଡୋଭାଲ୍ ପରବର୍ତ୍ତୀ ଶେଷ ମୁହୂର୍ତ୍ତରେ ତାଙ୍କ ଟାର୍ଗେଟକୁ ବଦଳାଇଥିଲେ। କାଳେ ହୁଏତ ଟାର୍ଗେଟ ବିଷୟରେ କାଳେ ଲିକ୍ ହେଇଯିବ, କୌଣସି ଗୁଇନ୍ଦା ତଥ୍ୟ ଆଧାରରେ ହୁଏତ ଜାଣିଯିବ ପାକିସ୍ତାନ ସେନା, ଜାଣିଯିବ ପାକିସ୍ତାନ ପ୍ରଶାସନ ଜାଣିଯିବ। ତେଣୁ ସେ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କ ଟାର୍ଗେଟକୁ ଚେଞ୍ଜ କରିଛନ୍ତି। ଏବଂ ଆଉ ଗୋଟେ ବଡ କଥା ହେଲା ଯେ କଣ ଟାର୍ଗେଟ କ୍ରୋନୋଲୋଜିକାଲି କଣ ରହିଥିଲା। ଯେମିତି ପ୍ରଥମ ପର୍ଯ୍ୟାୟରେ ଆତଙ୍କୀ ଆଡ୍ଡାକୁ ନଷ୍ଟ କରିବା ଥିଲା ଟାର୍ଗେଟ, ଆତଙ୍କବାଦୀଙ୍କୁ ନିପାତ କରିବା ଟାର୍ଗେଟ ଥିଲା। କିନ୍ତୁ ଆତଙ୍କୀକୁ ଟାର୍ଗେଟ କରାଯାଉଥିଲା ବା ଆତଙ୍କୀଙ୍କୁ ନିହତ କରିବା ପାଇଁ ପ୍ଲାନିଂ କରାଯାଉଥିଲା, କିନ୍ତୁ ସାଧାରଣ ନାଗରିକ ଯେମିତି କୌଣସି କ୍ଷତି ପହଞ୍ଚେଇବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଏବଂ ଦ୍ୱିତୀୟ ଟାର୍ଗେଟ ରହିଥିଲା ଯେ ପାକ୍ ସେନା ଠିକଣା ବା ଯୋଉ ସାମରିକ ଘାଟି ରହିଛି, ଏହା ମଧ୍ୟ ଟାର୍ଗେଟ ରଖାଯାଇଥିଲା। କିନ୍ତୁ ଏକଥା କୁହାଯାଉଥିଲା ଯେ ଆମେ ପାକ୍ ସେନା ବା ପାକ୍ ସେନା ଘାଟିକୁ ଟାର୍ଗେଟ କରାଯିବ ନାହିଁ ବୋଲି ମଧ୍ୟ, ବା ଯୋଉ ଯୁଦ୍ଧର ନୀତି ରହିଛି, ଯୋଉ ନିୟମ ରହିଛି, ସେଇ ଆଧାରରେ ଭାରତ ପ୍ରଥମେ ସେ ପାକ୍ ସେନା ଘାଟିକୁ ଆଟାକ୍ କରିବା ପାଇଁ ପ୍ଲାନିଂ କରିନଥିଲା। କିନ୍ତୁ ଏକଥା ଟାର୍ଗେଟ ରହିଥିଲା, ଯଦି କୌଣସି ବଡ ଆଗକୁ ଯୁଦ୍ଧ ଆଗକୁ ଯାଏ, ତାହେଲେ କେମିତି ପାକ୍ ସେନା ଉପରେ ମଧ୍ୟ ଆଟାକ୍ କରାଯାଇପାରିବ, ତାର ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ପୁରା ଅପରେସନର ଯୋଉ ସାରଥୀ ଆମେ କହିବା, ଯେମିତି ଅର୍ଜୁନ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ସାରଥୀ ଥିଲେ ଶ୍ରୀକୃଷ୍ଣ ଥିଲେ ରହିଥିଲେ, ସେଇ ଟାଇପର ଯଦି ଅଜିତ ଡୋଭାଲ୍ ଥିଲେ, ପୁରା ଘଟଣାକୁ ମନିଟରିଂ କରୁଥିଲେ। ଅଜିତ ଡୋଭାଲ୍ ହିଁ କୋଉଠି ସେ ହିଟ୍ କରାଯିବ, ତାର କେତେ ରହିବ ହିଟ୍ର ପରିମାଣ ଏବଂ କୋଉଠି ମିସାଇଲ ଆଟାକ୍ କରାଯିବ।
ନିହାତି ଭାବରେ ନିଜେ ଅଜିତ ଡୋଭାଲ୍ ଏ ପୁରା ଘଟଣାର ମନିଟରିଂ କରୁଥିଲେ। ଆତଙ୍କୀ ଆଡ୍ଡା, ଟାର୍ଗେଟ ସେ ସବୁ ନେଇକି ନିଜେ ଡିସିସନ ନେଇଥିଲେ ଏବଂ ଏକଥାକୁ ବି ଏନସିଓର କରିଥିଲେ କି ଶେଷ ମୁହୂର୍ତ୍ତରେ ଯଦି ଆଡ୍ଡା ଚେଞ୍ଜ କରାଯାଉଛି, ଠିକଣା ଚେଞ୍ଜ କରାଯାଉଛି, ଟାର୍ଗେଟ ଚେଞ୍ଜ କରାଯାଉଛି, ସେ ନେଇକି କାହାକୁ ବି କିଛି ସୂଚନା ନ ମିଳୁ। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ତଥ୍ୟ ପାଇଁ।